ଦୁଲୁକିବ ବଲାଙ୍ଗିର ସହର। ଆସନ୍ତା 22ରୁ 24 ଯାଏଁ ଦୁଲୁକିବ ବଲାଙ୍ଗିର ସହର। ଦୁଲଦୁଲି କଳା ପରିଷଦର 25ତମ ବର୍ଷ ପୂର୍ତ୍ତି ଅବସରରେ ଜାତୀୟ ଆଦିବାସୀ ନୃତ୍ୟ ସଙ୍ଗୀତ ସମାରୋହ ଅବସରରେ ଲୋକକଳା ଉତ୍ସବ ଅନୁଷ୍ଠିତ ହେବ। ଏହାକୁ ନେଇ ସ୍ଥାନୀୟ ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ଦୁଲଦୁଲି କଳା ପରିଷଦର ଅନନ୍ତ ଦାସ, ବାସୁଦେବ ଶାହ, ଅଭିନେତ୍ରୀ ବିଦୁସ୍ମିତା ଦାସ, ବ୍ୟାସଦେବ ପୁରୋହିତ, ସୁଦାମ ବିଶି, ସନ୍ତୋଷ ପାଣିଗ୍ରାହୀ, ରସରାଜ ଅଚ୍ୟୁତ ପୁରୋହିତ, ସ୍ୱରୂପା ସିଂ ଓ କୁନା ବାଗ ପ୍ରମୁଖ ମଞ୍ଚରେ ମଞ୍ଚାସୀନ ଥିଲେ। ସ୍ଥାନୀୟ କୁଶଳ କଳାମଣ୍ଡଳ ପଡ଼ିଆରେ ଆସନ୍ତା 22, 23 ଓ 24ରେ ଏହି ଲୋକକଳା ଉତ୍ସବ 2026 ବଡ଼ ଧୁମଧାମରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏଥିରେ ମାନ୍ୟଗଣ୍ୟ ଅତିଥି ଓ ସୁନାମଧନ୍ୟ କଳାକାର ଯୋଗ ଦେବାର ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରାଯାଇଛି। ସାରା ବଲାଙ୍ଗୀର ସହର ବାଜା ଗାଜାର ତାଳେ ତାଳେ ଦୁଲୁକିବ ବୋଲି କୁହାଯାଇଛି। ଏ ଅବସରରେ ଦୁଲଦୁଲି କଳା ପରିଷଦର ଲୋଗୋ ମଧ୍ୟ ଉନ୍ମୋଚନ କରାଯାଇଥିଲା।
କଳା ପରିଷଦ ଆଜି ନବମ ବର୍ଷ ତାର ଉତ୍ସବ ପାଳନ କରିବାକୁ କଣ କହିବେ?
ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ଜୟ ଶ୍ରୀ ଜଗନ୍ନାଥ। ଆଜି ଦୁଲଦୁଲି କଳା ପରିଷଦର ଲୋଗୋ ଉନ୍ମୋଚନ ମଧ୍ୟ ହେଲା ଆଉ ଆପଣମାନଙ୍କୁ ଜଣାଇ ଦିଆଗଲା କି 21, 22, 23, 24 ଏଇ ମାସ ଦୁଲଦୁଲି କଳା ପରିଷଦ ତରଫରୁ ଲୋକକଳା ଉତ୍ସବ ମଧ୍ୟ ଆୟୋଜିତ ହେବାକୁ ଯାଉଛି ବଲାଙ୍ଗୀର କଳାମଣ୍ଡଳ ପଡ଼ିଆରେ। ଆପଣମାନେ ସମସ୍ତେ ଉତ୍ସାହିତ କରିବେ ଆମମାନଙ୍କୁ। ସେଇ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଦୁଲଦୁଲି କଳା ପରିଷଦ ଗୋଟେ 25 ବର୍ଷ ଧରି ବହୁତ ଗୁଡ଼ିଏ କଳାକାରମାନଙ୍କୁ ନେଇକିରି ସାରା ଭାରତ ବର୍ଷରେ ନିଜର କଳା ପ୍ରଦର୍ଶନ କରି ଆସିଛନ୍ତି। ଗୁଡ଼ିଏ କଳାକାରମାନଙ୍କର ପରିବାର ମଧ୍ୟ ପୋଷଣ ହୁଏ। ଖାଲି ଦୁଲଦୁଲି କଳା ପରିଷଦ ନୁହେଁ, ମୁଁ କହିବାକୁ ଚାହିଁବି ପଶ୍ଚିମ ଓଡ଼ିଶାରେ ବହୁତ ଗୁଡ଼ିଏ ଲୋକକଳା ଅଛି ଯାହା ଲୁକାୟିତ ହେଇଯାଉଛି। ଆଜିକାଲି ମଡ଼ର୍ଣ୍ଣ କଲଚର, ମଡ଼ର୍ଣ୍ଣ ଡ୍ୟାନ୍ସରେ ସେଟା ହଜି ହଜି ଯାଉଛି। ଜଣେ କଳାକାର ହିସାବରେ, ଜଣେ ପଶ୍ଚିମ ଓଡ଼ିଶାର ବୋହୂ ହିସାବରେ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ କି ଆମେମାନେ ଆମ ଲୋକକଳା ସଂସ୍କୃତିକୁ ବଞ୍ଚେଇ ରଖିବା। ଆଉ ଏଇଟା ଗୋଟେ ଛୋଟିଆ ପ୍ରୟାସ ଦୁଲଦୁଲି କଳା ପରିଷଦର। ଆଜି ଧନ୍ୟବାଦ ଦେବି ସମ୍ପାଦକ ଅନନ୍ତ ଦାସକୁ, ଧନ୍ୟବାଦ ଦେବି ସେକ୍ରେଟାରୀ ବାସୁଦେବ ସାହୁଙ୍କୁ, ଯିଏ ମୋତେ କଳାକାର ହିସାବରେ ଆଜି ମଞ୍ଚରେ ମଧ୍ୟ ସ୍ଥାନ ଦେଇଥିଲେ। ଆପଣମାନେ ମଧ୍ୟ ଦେଖିଲେ କି ଆଜି ଯେଉଁ ଲୋକକଳା ମାନେ ଆମେ ଲୁଚି ହଜି ଯାଉଛନ୍ତି, ଆମେ ତାଙ୍କୁ ଚେଷ୍ଟା କରୁଛୁ ଆଗକୁ ନେବା ପାଇଁ। ଅନୁରୋଧ କରିବି, ଆପଣମାନେ ଘରେ ଘରେ ସମସ୍ତଙ୍କୁ ପହଞ୍ଚାନ୍ତୁ କି ଆମର ଯେଉଁ କଳାକାରମାନେ ବହୁତ ଖରାପ ଅବସ୍ଥାରେ ମଧ୍ୟ ଅଛନ୍ତି। ଆମେ ଚେଷ୍ଟା କରିବୁ ନିଶ୍ଚୟ ପ୍ରତ୍ୟେକ କଳାକାରକୁ ସ୍ଥାୟିତ୍ୱ କରିବା ପାଇଁ, ତାଙ୍କର କଳା ପ୍ରଦର୍ଶନ ଯେ ଲୁଚି ଯାଉଛି ତାଙ୍କୁ ମଞ୍ଚ ଦେବାର ଲାଗି। ସେଥିପାଇଁ ଆମେ ସରକାରକୁ ମଧ୍ୟ ଅନୁରୋଧ କରିଛୁ। ସରକାରଙ୍କ ତରଫରେ ମଧ୍ୟ ଆମେମାନେ କହିବାକୁ ଗଲେ ଗୋଟେ ପ୍ରୟାସ ଜାରି ରଖିଛୁ କି ଲୋକକଳାକୁ ନ ହଜିବା ପାଇଁ। ସମସ୍ତଙ୍କୁ କହିବାକୁ ଚାହିଁବି, ଆମ ନିଜ ଭାଷା, ଆମ ନିଜ ସଂସ୍କୃତି ସଂସ୍କାରକୁ ଆମେ ବଞ୍ଚେଇ ରଖିବା ପାଇଁ ଚେଷ୍ଟା ଚଲେଇଛୁ।
ଅନନ୍ତ କୁମାର ଦାସ, ଏ ଦୁଲଦୁଲି କଳା ପରିଷଦର ସଭାପତି ଅଛେ। ଆମର ଯେନ୍ 22, 23, 24 କୋଶଳ କଳାମଣ୍ଡଳରେ ଆମର ଲୋକକଳା ଉତ୍ସବ ହେବା, ତାର ଆଗରୁ 21 ତାରିଖ ଦିନ ଆମର ପ୍ରାୟ 400-500 କଳାକାରକେ ନେଇକରି ଗୋଟେ ସହର ପରିକ୍ରମା କରାଯିବା। ଆଉ 22, 23, 24 ସନ୍ଧ୍ୟାରେ ପ୍ରୋଗ୍ରାମ ରହିବା, 7 ବଜେରୁ 10 ବଜେ ତକ। ଇନେ ଓଡ଼ିଶାର ଅନେକ ଗୁଡ଼ିଏ ଜିଲ୍ଲା, ଅନେକ ଗୁଡ଼ିଏ ଅଞ୍ଚଳର କଳାକାର ଆସିବେ। ତାର ବାହାରେ ଓଡ଼ିଶା ବାହାରୁ ବି ଆମର ତିନିଟା ଚାରିଟା ଷ୍ଟେଟ୍ରୁ ଆସିବେ, ଯେନ୍ମାନେ ଇନେ ନିଜର ଉଚ୍ଚ କୋଟିର କଳା ପ୍ରଦର୍ଶନ ବି କରିବେ। ଆଉ ଏଇଟା ଆମର ଏଇ ଅଞ୍ଚଳର ଯେନ୍ମାନେ ନାଚ, ଗୀତ, ବାଦ୍ୟ କିମ୍ବା ଯେନ୍ମାନେ ଗୀତ ଲେଖୁଛନ୍ ବି, ଅନେକ ଗୁଡ଼ିଏ କଳାକାରକେ ଆମେ ଭାବିଛୁ କି ଯେନ୍ମାନେ ଲୁକାୟିତ ଅବସ୍ଥାରେ ଅଛନ୍, ସେମାନଙ୍କୁ ଟିକେ ପ୍ରୋତ୍ସାହନ ଦେଇକରି ଆମେ ଷ୍ଟେଜରେ ସମସ୍ତଙ୍କୁ ସମ୍ମାନିତ କରମୁ। ଏଇ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଇ ଅଞ୍ଚଳ କଳାଟାକେ ଆମେ ବଞ୍ଚେଇକି ରଖବାଟା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଅତିଥି ଆମେ 4-5 ଜଣ ମନ୍ତ୍ରୀ କହିଛନ୍ତି, କିନ୍ତୁ ନା ତ ଏତ୍କି ବେଳୁ କନଫର୍ମ କରିନି ପାରୁ, ଯେହେତୁ ନାଇଁ ଆସିବାର ତାହେଲେ, କିନ୍ତୁ ଆସିବେ ତିନି ଜଣ ତ, ତିନି ଚାରି ଜଣ ତ ଡେଫିନେଟଲି ଆସିବେ। ତାର ବାହାରେ ଆମର ଲୋକାଲ MLA, ଆମର ବରଗଡ଼ MLA, ଆମର ଅତାବିରା MLA ସବୁ କନସର୍ନ ମାନେ ଦେଇଛନ୍ ଆମକୁ। ତ ଆମେ ଚାହୁଁଛୁ ଯେ ବେଶୀ କିନ୍ତୁ କଳାକାର ମାନେ ଆମେ ଏଇଟା ତାର ବାହାରେ ଯେନ୍ମାନେ ଆମକୁ ଏଥିରେ ଇ କଳାକେ ଆଗକେ ନେବାରେ ହେଲ୍ପ କରିଛନ୍, ସେଟା ରାଜନୈତିକ ବ୍ୟକ୍ତିତ୍ୱ ହଉ କି ମନ୍ତ୍ରୀ ହଉ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଏଇ ପ୍ରୋଗ୍ରାମରେ ଟିକେ ଆମକୁ ସହଯୋଗ କରବାର ଲାଗି।
ଟିକେ ଦେବେ ଆଜ୍ଞା।
ମୁଇଁ ବାସୁଦେବ, ମୋ ନାଁ ବାସୁଦେବ ସାହ, ଦୁଲଦୁଲି କଳା ପରିଷଦ ସମ୍ପାଦକ।
ସାର୍, ଆଜି ଆପଣମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ,
ଆମର ଦୁଲଦୁଲି କଳା ପରିଷଦର 25 ବର୍ଷ ଉପଲକ୍ଷେ ନବମ ଲୋକକଳା ମହୋତ୍ସବ ହେଉଛି ଆସନ୍ତା 21ରୁ 24 ତାରିଖ ପର୍ଯ୍ୟନ୍ତ। ଏଠି ସମସ୍ତ ଲୋକ କଳାକାରମାନଙ୍କୁ ସୁଯୋଗ ତଥା କାରଣ ପ୍ରୋତ୍ସାହନ ଦିଆଯିବ।
କେତେ ଦିନ ଚାଲିବ, କୋଉ ଜାଗାରେ ଚାଲିବ?
3 ଦିନ ଚାଲିବ। 3 ଦିନ ଲୋକ କୋଶଲ କଳା ମଣ୍ଡଳ 22, 23, 24, 21 ତାରିଖ ସାଂସ୍କୃତିକ ଶୋଭାଯାତ୍ରା।
କୋଉ କୋଉ ଦଳ ଆସିବେ, କୋଉ ଜାଗାରେ?
ଆସାମରୁ, ଝାଡ଼ଖଣ୍ଡରୁ ଆଉଛନ୍, ପଶ୍ଚିମବଙ୍ଗରୁ ଆଉ ପଶ୍ଚିମ ଓଡ଼ିଶାର 15 ଟିମ୍।
କେତେ ବର୍ଷ ହେଲା ଲୋକକଳା ଉତ୍ସବକୁ?
9 ନମ୍ବର ବର୍ଷ।
କଣ ମେସେଜ ଦେବେ କଳାକାରଙ୍କୁ, କଣ କହିବେ?
ସମସ୍ତେ ଆସୁନ୍, ଆମକୁ ସହଯୋଗ କରୁନ୍। ଆଉ
କଳାକାରଙ୍କୁ କଣ କହିବେ, ମାନେ ଆମର ପଶ୍ଚିମ ଓଡ଼ିଶା କଳାକାରମାନଙ୍କୁ?
ସମସ୍ତ କଳାକାରଙ୍କୁ ଅନୁରୋଧ, ଆସିକରି ଉତ୍ସବଟା ଉପଭୋଗ କରୁନ୍।
କୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,